କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନ ଭଦ୍ରା ତାଙ୍କ ପ୍ରେମିକା ଅଭିବା ବେଗଙ୍କ ସହ ନିର୍ବନ୍ଧ କରିଛନ୍ତି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଉଭୟ ପରିବାର ଏହି ସମାରୋହରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ଉଭୟ ପରିବାର ଗୋପନୀୟ ରଖିଛନ୍ତି। ପ୍ରେମରେ ପଡ଼ିଥିଲେ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନ ଭଦ୍ରା। ତେବେ ସେଇ ପ୍ରେମିକାଙ୍କୁ ଏବେ ନିର୍ବନ୍ଧ କରିଛନ୍ତି। ଭଦ୍ରା ପରିବାରର ଭବିଷ୍ୟତ ବୋହୂ ହେବାକୁ ଯାଉଛନ୍ତି ଅଭିବା ବେଗ। ପ୍ରେମିକା ଅଭିବାଙ୍କ ସହ ରେହାନଙ୍କର ନିର୍ବନ୍ଧ କାଲି ଶେଷ ହୋଇଛି। ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ବିବାହ କେବେ ହେବ ସେ ନେଇ ଖବର ସାମ୍ନାକୁ ଆସିନାହିଁ। ରେହାନ ନିକଟରେ ତାଙ୍କ 7 ବର୍ଷର ପ୍ରେମିକା ଅଭିବାଙ୍କ ବିବାହ କରିବା ନେଇ ପ୍ରସ୍ତାବ ଦେଇଥିଲେ। ସେ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିବା ବେଳେ ଉଭୟ ପରିବାର ମଧ୍ୟ ଏ ସମ୍ପର୍କକୁ ଅନୁମୋଦନ ଦେଇଛନ୍ତି। ଅଭିବା ଏବଂ ତାଙ୍କ ପରିବାର ଦିଲ୍ଲୀରେ ରହୁଛନ୍ତି। ନିର୍ବନ୍ଧ ତେବେ ଅଭିବା ଜଣେ ଫଟୋଗ୍ରାଫର ଥିବାବେଳେ ଗତ 5 ବର୍ଷ ଧରି ସେ ଅନେକ ପ୍ରତିଷ୍ଠିତ କଳା ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ସେହିପରି ରେହାନ ମଧ୍ୟ ଜଣେ ଫଟୋଗ୍ରାଫର ଅଟନ୍ତି। ରିପୋର୍ଟ ଅନୁଯାୟୀ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରେହାନ ଖୁବ୍ ଶୀଘ୍ର ବିବାହ କରିବେ। ରେହାନ ଭଦ୍ରା ନିକଟରେ ତାଙ୍କ 7 ବର୍ଷର ପ୍ରେମିକା ଅଭିବା ବେଗଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ବେଳେ ନିର୍ବନ୍ଧ କରିଛନ୍ତି। ଉଭୟ ପରିବାର ଏ ନେଇ ବେଶ୍ ଖୁସି ଥିବାବେଳେ ବିବାହକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ କେରଳର ୱାୟନାଡରୁ ସାଂସଦ ଥିବାବେଳେ ସ୍ୱାମୀ ରବର୍ଟ ଭଦ୍ରା ଜଣେ ବ୍ୟବସାୟୀ ଅଟନ୍ତି। ରେହାନ ଭଦ୍ରା ଗତକାଲି ରାତିରେ ଉଭୟ ପରିବାରଙ୍କ ଉପସ୍ଥିତିରେ ପ୍ରେମିକା ଅଭିବାଙ୍କୁ ମୁଦି ପିନ୍ଧାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।